ବାହାଘର ପରେ ଦେଖିଲି ଶଶୁର ଅଫିସ ଯିବାପୂର୍ବରୁ ସବୁଦିନ ନାଲିଚୁଡ଼ା ଖାଇ ଯାଆନ୍ତି। ବର୍ଷକ 12 ମାସ ସେ କାଳେ ସେଇ ଚୁଡ଼ା କଦଳୀ ଆଉ ଦହି। ଖାଇବେ ତ ଖାଇବେ, ପୁଣି ମେଞ୍ଚାଏ ଛାଡ଼ିବେ ବି ସେମିତି। ଟେବୁଲ ଉପରେ ଛାଡ଼ିଦେବେ କଂସାଟିକୁ ଆଉ ଶାଶୁଙ୍କୁ କହିଦେଇ ଯିବେ କଂସା ନେଇ ଯିବା ପାଇଁ। ଶାଶୁ ଆସି ସେ ଚୁଡ଼ାତକ ଦେଖି ବହେ ଚିଡ଼ିବେ। କହିବେ, ଏମିତି ଲୋକ ତୋ ଶ୍ୱଶୁର, ଯେତେ କମେଇକି ଦେଲେ ବି ଖାଇବା ଛାଡ଼ିବା କଥା ସେ ଛାଡ଼ିବେ। ଏ ଘରେ କ'ଣ ଲକ୍ଷ୍ମୀ ରହିବେ? କେବେ ରହିବେନି। ଓଡ଼ିଆ ଘରେ ତ ଖାଇବା ଫୋପାଡ଼ିବା ମହାପାପ। ତାପରେ ବାଧ୍ୟ ହେଇ ଶାଶୁ ପୁଣି ସେଇ ଚୁଡ଼ାତକ ଖାଇବେ ଶ୍ୱଶୁରଙ୍କ ଉପରେ ଗର ଗର ହେଇ। ଏମିତି ଦେଖୁ ଦେଖୁ ମାସ କେତେଟା ବିତିଗଲା। ଛୁଆଙ୍କ ଭଳି ଶ୍ୱଶୁର ସବୁବେଳେ ଜଳଖିଆ ଛାଡ଼ିଲେ। ଟିକିଏ ପୁରୁଣା ହେଲା ପରେ ଦିନେ ସକାଳୁ ବାଧ୍ୟ ହେଇ ଶ୍ୱଶୁରଙ୍କୁ କହିଲି, ବାପା, ଏମିତି ସବୁଦିନ ଜଳଖିଆ କାଇଁ ଛାଡ଼ୁଛନ୍ତି? ବୋଉଙ୍କୁ ତୁଚ୍ଛାଟାରେ ହଇରାଣ କରୁଛନ୍ତି। ଆପଣ ଗଲା ପରେ ସବୁଦିନ ଆପଣଙ୍କୁ ଶୋଧୁଛନ୍ତି ସେ। ଶ୍ୱଶୁର ହସିଲେ ଆଉ କହିଲେ, ହଉ ତାହେଲେ ତୁ ଯଦି ଆଜି କହୁଛୁ ସବୁ ଖାଇଦେଉଛି। ଏତିକି କହି ବାପା ସବୁ ଚୁଡ଼ା ଖାଇ ଅଫିସ ଚାଲିଗଲେ। ଶାଶୁ ସେ ଗଲା ପରେ ତାଙ୍କ କଂସା ଖୋଜିବାକୁ ଆସିଲେ। ମୁଁ କହିଲି, ବୋଉ, ଜାଣିଛନ୍ତି ବାପା ଆଜି ସବୁ ଚୁଡ଼ା ଖାଇ ଦେଇଛନ୍ତି। ଶାଶୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ସବୁ ଖାଇଛନ୍ତି? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ କି? ମୁଁ ତାଙ୍କ କଥା ଶୁଣି ହସିଲି। ସେଦିନ ଅଫିସରୁ ଫେରି ବାପା ମୋତେ ପଚାରିଲେ, ଆରେ ମା, ବୋଉ ଆଜି କ'ଣ ଖାଇଲା ଜଳଖିଆରେ? ମୁଁ ଭାବିଲି, ଆରେ ସତେ ତ, ଶାଶୁ ତ ଆଜି କିଛି ବି ଖାଇନାହାନ୍ତି। ଏବେ ଖାଇବି ପରେ ଖାଇବି କହି ଆଉ ଖାଇଲେନି ସେ। ଶ୍ୱଶୁର ମୋ ମନ କଥା ଜାଣିପାରିଲା ଭଳି କହିଲେ, ତୋ ଶାଶୁ ଏମିତି। ଘର କାମରେ ଖାଇବା କଥା ମନେ ପଡ଼େନି ତାର। ନ ଖାଇ ନ ଖାଇ ସବୁ ପେଟ ରୋଗ ବାହାର କରିଛି ସେ। ମୁଁ ସେଇ ଚୁଡ଼ା ଛାଡ଼ିଲେ ତାକୁ ଫୋପାଡ଼ି ନ ପାରି ସେଇ ବାହାନାରେ କିଛି ଖାଇଦିଏ ସେ। ସେଇଟା ନହେଲେ ଆଉ ସେ କିଛି ଖାଇବନି, ମୁଁ ଜାଣିଛି। ଏତିକି କହି ଶ୍ୱଶୁର ଲୁଗା ପାଲଟିବା ପାଇଁ ତାଙ୍କ ରୁମକୁ ଚାଲିଗଲେ। ମୁଁ ସୋଫାରେ ବସିପଡ଼ିଲି। କିଏ ଗୋଟେ କହୁଥିଲା, ଭାଲେଣ୍ଟାଇନ୍ ଡେ'ରେ ପ୍ରେମିକାକୁ ନାଲି ଗୋଲାପ ଦେବାର ନାଁ ହେଲା ପ୍ରେମ। ତାକୁ ଯାଇ କହିଦିଅ, ପ୍ରେମର ଅନ୍ୟନାମ ନାଲିଚୁଡ଼ା ବି।